ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ବିମାନ ବନ୍ଦର ଉଡ଼ାଇ ଦେବାକୁ ଧମକ। ଫୋନ୍ କରି ଜଣେ ସନ୍ଦିଗ୍ଧ ବ୍ୟକ୍ତି ଧମକ ଦେଇଥିବା ଜଣାପଡ଼ିଛି। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଫିସ ନମ୍ବରକୁ ଫୋନ୍ କଲ୍ ଆସିଥିବା ବେଳେ ଏନେଇ ପୋଲିସକୁ ଅବଗତ କରିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଘଟଣା ପରେ ଆରମ୍ଭ ହୋଇଛି ତନାଘନା। ଯାହା ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର ବିମାନ ବନ୍ଦର ଉଡ଼ାଇ ଦେବାକୁ ଆସିଛି ଧମକ। ଫୋନ୍ କରି ଜଣେ ସନ୍ଦିଗ୍ଧ ବ୍ୟକ୍ତି ଧମକ ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ପୁରା ଘଟଣାବଳୀ? ବର୍ତ୍ତମାନ ଏଭଳି ଏକ ଧମକପୂର୍ଣ୍ଣ ଧମକକୁ ନେଇ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ ତରଫରୁ?
ଦେଖନ୍ତୁ, ଧମକ ଆସିଛି ନିଶ୍ଚିତ ଭାବେ, ଯାହା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ତଦନ୍ତକୁ ଅଗ୍ରସର କରାଯାଇ ନାହିଁ। ଯେହେତୁ ଆପଣ ଦେଖିବେ, ଗୋଟେ ଦିନ ପୂର୍ବର ଘଟଣା, ଅର୍ଥାତ୍ ଗତକାଲି ଫୋନ କଲ୍ ଆସିବା ପରେ ତୁରନ୍ତ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ତୁରନ୍ତ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରାଯାଇଥିଲା ଯେ ଏଭଳି ଫୋନ କଲ୍ ଆସିଛି। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏଭଳି ଫୋନ କଲ୍ ଆସିବା ପରେ ଘଟଣାକୁ ଗୁରୁତ୍ୱ ସହ ନେବା କଥା। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାକୁ ସ୍ୱୀକାର କରୁଛି ଯେ ସେଭଳି କୌଣସି ଅଭିଯୋଗ ହେଉନାହିଁ, କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ପୋଲିସ ପାଖରେ ଅଭିଯୋଗ କରାଯାଇଛି ଏବଂ ଯୋଉ ଫୋନ କଲ୍ ଆସିଥିଲା ସେଇ ଫୋନ କଲ୍ କୁ ବର୍ତ୍ତମାନ ଟ୍ରେସ୍ କରିବା କଥା। ସେ ଫୋନ କଲ୍ କିଏ, ସେ ବ୍ୟକ୍ତି ଜଣକ କିଏ ଫୋନ କରିଥିଲେ ଏବଂ ଉଦ୍ଦେଶ୍ୟ କଣ ଥିଲା, ଆଉ ଯୋଉ ବିମାନ ବନ୍ଦରକୁ ଉଡେଇ ଦେବା କଥା କେତେ ଦୂର ସତ, ତାହା ଜାଣିବା ପାଇଁ ସେଇ ଫୋନ କଲକୁ ଟ୍ରାକିଂ କରିବା କଥା। ଅନ୍ୟପଟେ ଦେଖିବେ ଆପଣ, ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଆଉ 2 ଦିନ ପରେ କଟକ ଆସୁଛନ୍ତି, ତ ସେପଟେ କମିଶନର ପୋଲିସ ପକ୍ଷରୁ ଏବଂ ଏନ୍ଏସଜି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଯୋଉ ରହିଛନ୍ତି ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସେମାନେ ବର୍ତ୍ତମାନ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ତ ଏଭଳି ଅବସ୍ଥାରେ ଫୋନ କଲ୍ ଆସିବା ନିଶ୍ଚିତ ଭାବେ ଗୋଟେ ଘଟଣାକୁ ଗୁରୁତ୍ୱ ବଢାଇଛି।
ନିଶ୍ଚିତ ଭାବେ। ତେବେ ବିମାନ ବନ୍ଦର ନିର୍ଦ୍ଦେଶକ କ'ଣ ଅନୁମାନ କରୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି, କେଉଁ କାରଣକୁ ନେଇ ବିମାନ ବନ୍ଦରକୁ ଉଡ଼ାଇ ଦେବା ପାଇଁ ଏଭଳି ଧମକ ଆସିଛି?
ଦେଖନ୍ତୁ, ବିମାନ ବନ୍ଦରର ନିର୍ଦ୍ଦେଶକ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେଇ ସମୟରେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଫିସ ଫୋନକୁ କଲ୍ ଆସିଥିଲା। ତ ଯେତେବେଳେ ଅଫିସ ଫୋନକୁ କଲ୍ ଆସିଥିଲା, ତାଙ୍କ ପିଏ ଯିଏ ଅଛନ୍ତି ସେ ଫୋନକୁ ରିସିଭ କରିଥିଲେ। ଆଉ ଘଟଣା ପରେ ତୁରନ୍ତ ସେ ନିର୍ଦ୍ଦେଶକଙ୍କୁ ସୂଚନା ଦେଇଥିଲେ ଏବଂ ନିଜେ ନିର୍ଦ୍ଦେଶକଙ୍କ ପିଏ ପୋଲିସକୁ ଜଣାଇଥିଲେ। ତ ଏଭଳି ଅବସ୍ଥାରେ ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନର ପୋଲିସ ନେବା ଦରକାର ଏବଂ ଫୋନ କଲ୍ କୋଉଠୁ ଆସିଥିଲା, ଆଉ ସେ ବ୍ୟକ୍ତି ଜଣକ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ସେ ବିମାନ ବନ୍ଦରକୁ ଉଡେଇବା ପାଇଁ ଧମକ ଦେଇଛି, ନା ଏଭଳି ଗୋଟେ ମାନେ ହୁକ୍ କଲ୍ ବି କୁହାଯାଉଛି, ହୁକ୍ କଲ୍ ବି ହେଇଥାଇପାରେ। ତ ଏଭଳି ଅବସ୍ଥାରେ ନିଶ୍ଚିତ ଭାବେ ପୋଲିସ ଯଦିଓ ଅସ୍ୱୀକାର କରୁଛି ଯେ ସେଭଳି କୌଣସି ଅଭିଯୋଗ ଆସିନାହିଁ ପୋଲିସ ପକ୍ଷରୁ, କିନ୍ତୁ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି ଯେ ଏଭଳି ଗୋଟେ ଫୋନ କଲ୍ ଆସିଥିଲା ଏବଂ ଏ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇ ଦିଆଯାଇଛି।
ନିର୍ଦ୍ଦେଶକ ଜଣାଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଏଭଳି ଧମକପୂର୍ଣ୍ଣ ଫୋନ୍ ଆସିଛି। ତେବେ ଏହାକୁ ନେଇ ଯାତ୍ରୀମାନଙ୍କ ଭିତରେ କିଭଳି ଭୟ ଦେଖିବାକୁ ମିଳୁଛି ବା ଯାତ୍ରୀମାନେ ଏନେଇ ଅବଗତ ଅଛନ୍ତି କି?
ଦେଖନ୍ତୁ, ଯେତେବେଳେ ଫୋନ କଲ୍ ଆସିଥିଲା ସେତେବେଳେ ଏହା ମାନେ ଯାତ୍ରୀମାନଙ୍କୁ ସୂଚନା ଦିଆଯାଇ ନାହିଁ, ଯେହେତୁ ଗୋଟେ ଆତଙ୍କ ଖେଳିଯିବ ବିମାନ ବନ୍ଦର ଭିତରେ, ତେଣୁ ଯାତ୍ରୀଙ୍କୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। ଯାହା ସୂଚନା ଦିଆଯାଇଛି, ପୋଲିସକୁ ସୂଚନା ଦିଆଯାଇଛି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ପୋଲିସ ଭିତରେ ଘଟଣାକୁ ରଖାଯାଇଛି। ଯେହେତୁ ଯଦି ଯାତ୍ରୀ ଜାଣିବେ କିମ୍ବା ସାଧାରଣ ଲୋକ ଜାଣିବେ, ତେବେ ନିଶ୍ଚିତ ଭାବେ ଆତଙ୍କ ସୃଷ୍ଟି ହେବ ବିମାନ ବନ୍ଦର ଭିତରେ। ତ ଏଭଳି ଅବସ୍ଥାରେ ଯେହେତୁ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 26 ତାରିଖରେ, ତ ଏଭଳି ସ୍ଥିତିରେ ଯେତେବେଳେ ଫୋନ କଲ୍ ଆସୁଛି, ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହ ନେବା କଥା ଏବଂ କୋଉଠୁ ଫୋନ ଆସିଥିଲା ଏବଂ ସେ ବ୍ୟକ୍ତି ଜଣକ କିଏ, କାହିଁକି ଫୋନ କରିଥିଲେ, ଉଦ୍ଦେଶ୍ୟ କଣ ଥିଲା, ତାହା ତଦନ୍ତ ହେବା ଦରକାର। ଯୋଗମାୟା।
ନିଶ୍ଚିତ ଭାବରେ ତାହା ତଦନ୍ତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ। ଆଜି ଚାରିଟି ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ଡାକରା। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ପୋଲିସ ଏନକାଉଣ୍ଟରକୁ ବିରୋଧ କରି କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। ବାଲିଗୁଡ଼ା ଖମନଖୋଲ ରାସ୍ତାରେ ପୋଷ୍ଟର ଲଗାଇଛନ୍ତି ମାଓ ସଂଗଠନ। ବନ୍ଦକୁ ସଫଳ କରିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ମେ 12 ତାରିଖରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ 5 ମାଓବାଦୀ। ତେବେ ମାଓବାଦୀଙ୍କ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରଞ୍ଜନ କୁମାର ଦାସ। ରଞ୍ଜନ, ଯେଭଳି ଭାବରେ ଚାରିଟି ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ଡାକରା ରହିଛି, କ'ଣ ସେମାନଙ୍କର ଦାବି ରହୁଛି ବା ସେମାନେ ଯେଉଁ ପୋଷ୍ଟର ଛାଡ଼ିଛନ୍ତି କ'ଣ ସେଥିରେ ଉଲ୍ଲେଖ ରହିଛି?
ଦେଖନ୍ତୁ ଯୋଗମାୟା, ଗତ 13 ତାରିଖରେ ଯେତେବେଳେ ସୁଟୁକୁ ଫାଣ୍ଡି ଅନ୍ତର୍ଗତ ଗାଡାଙ୍ଗି ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ସେଥିରେ 5 ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ପୋଲିସ ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଥିଲେ। ତାକୁ ବିରୋଧ କରି ଗତକାଲି ବାଲିଗୁଡ଼ା ଖମନଖୋଲ ରାସ୍ତାରେ ମୁଖ୍ୟ ରାସ୍ତାରେ ଗଛ କାଟି ରାସ୍ତା ଅବରୋଧ କରିବା ସହିତ 5 ମାଓବାଦୀଙ୍କର ମୃତ୍ୟୁ ଯୋଉ ହୋଇଥିଲା, ତାଙ୍କର ବ୍ୟର୍ଥ ଜୀବନ ବୋଲିକି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ମହା ସଂଗଠନ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି।
ତେବେ ବନ୍ଦ ଡାକରାର ପ୍ରଭାବ କିଭଳି ଦେଖୁଛନ୍ତି ଚାରିଟି ଯାକ ଜିଲ୍ଲାରେ?
ତେବେ ବର୍ତ୍ତମାନ ସୁଦ୍ଧା ଗାଡ଼ି ଚଳାଚଳ ସ୍ୱାଭାବିକ ଥିବାବେଳେ ଉପାନ୍ତ ଅଞ୍ଚଳ ଲଣ୍ଡାଗାଁ ଏବଂ ଶ୍ରୀରାମପୁରରେ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଲୋକଙ୍କୁ ଏନେଇ ସତର୍କ କରାଇ ଦିଆଯାଇଛି କି?
ଲୋକଙ୍କୁ ଏ ମଧ୍ୟରେ ସତର୍କ କରି ଦିଆଯାଇଛି, ଯେପରି ବିଭିନ୍ନ ମାଓବାଦୀ ମାନଙ୍କର ବିଭିନ୍ନ ତାଙ୍କର ରାସ୍ତା ଅବରୋଧ କରିବା ସହିତ ସେମାନଙ୍କର ଭୟ ଜାତ ହୋଇଛି, ଯାହାକୁ ନେଇ ଜନସାଧାରଣ ମାନଙ୍କରେ ତାଙ୍କୁ ସୂଚନା ଦିଆଯାଇଛି।
ତେବେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କୌଣସି ପ୍ରକାର କରାଯାଇଛି ସେଠାରେ?
ଆମେ କନ୍ଧମାଳ ଜିଲ୍ଲାପାଳଙ୍କ, କନ୍ଧମାଳ ଏସପିଙ୍କ ସହିତ ଯୋଗସୂତ୍ର କରିବାରୁ ତାଙ୍କର ମୋବାଇଲ ନ ଲାଗିବାରୁ ତାଙ୍କ ସହିତ ଯୋଗସୂତ୍ର ହେଇପାରିନାହାନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ପୋଲିସର ବିଭିନ୍ନ ମାଓବାଦୀଙ୍କର କାର୍ଯ୍ୟକ୍ରମ ଉପରେ ବିଧି କରୁଛନ୍ତି।
ବହୁତ ଧନ୍ୟବାଦ ରଞ୍ଜନ କୁମାର ଦାସ। ଆମ ପ୍ରତିନିଧି ରଞ୍ଜନ କୁମାର ଅଧିକ ସୂଚନା ଦେଉଥିଲେ। ଯାହା ସୂଚନା ରହିଥିଲା ଯେ ମାଓବାଦୀମାନେ ଆଜି ଚାରିଟି ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। ଯେଭଳି ଭାବରେ ମେ 12 ତାରିଖରେ ପୋଲିସ ଏନକାଉଣ୍ଟରରେ 5 ଜଣ ମାଓବାଦୀ ପ୍ରାଣ ହରାଇଥିଲେ, ଏନେଇ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ ସଂଗଠନ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା। ଗତ 4 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ଗତକାଲି ପୀଡ଼ିତା ତାଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ମୃତଦେହ ଜବତ କରିବା ସହ ବୁର୍ଲା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଦର କମାଇବା ଦାବିରେ ଆସନ୍ତା 28ରୁ 30 ଯାଏଁ ରାଜ୍ୟର ସବୁ ବ୍ଲକରେ ବିକ୍ଷୋଭ କରାଯିବ। ବିଜେଡି ନେତା ସଞ୍ଜୟ ଦାସବର୍ମା ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 28ରେ ରାଜଭବନ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦେଶରେ ତୈଳ ଦର ବୃଦ୍ଧି ଅଣାୟତ୍ତ ହୋଇପଡ଼ିଛି। ତେଲ ଦର ବଢ଼ିବା ଯୋଗୁଁ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି ବୋଲି ସଞ୍ଜୟ କହିଛନ୍ତି। ସେପଟେ ପେଟ୍ରୋଲ ଡିଜେଲକୁ କାହିଁକି ଜିଏସ୍ଟି ପରିସରଭୁକ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ଜବାବରେ ବିଜେପି କହିଛି, ଯଦି ରାଜ୍ୟ ସରକାର ତୈଳ ଦରକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଚାହୁଁଛନ୍ତି ତାହେଲେ ଏନେଇ କାଉନସିଲକୁ ଚିଠି ଲେଖନ୍ତୁ ଓ ଭାଟ୍ ଛାଡ଼ କରନ୍ତୁ। କ୍ରମାଗତ 10 ଦିନ ପାଇଁ ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି। 19 ତାରିଖ ପରଠାରୁ ପେଟ୍ରୋଲ 2 ଟଙ୍କା 54 ପଇସା ଏବଂ ଡିଜେଲ 2 ଟଙ୍କା 41 ପଇସା ବଢ଼ି ସାରିଲାଣି। ତୈଳ ଦର ହ୍ରାସ ନେଇ କେନ୍ଦ୍ର ସରକାରଙ୍କ ଉପରେ ସବୁଆଡୁ ଚାପ ପଡୁଛି। ତେବେ ସରକାର ଦୀର୍ଘକାଳୀନ ସମାଧାନ ରାସ୍ତା ବାହାର କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ସେପଟେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଟିକସ ହ୍ରାସ ଉପରେ ସରକାର ବିଚାର କରିବା ଦରକାର ବୋଲି କହିଛନ୍ତି। ତୈଳ ଦର ସର୍ବକାଳୀନ ରେକର୍ଡ ଛୁଇଁଥିବା ବେଳେ ଗ୍ରାହକଙ୍କୁ ଏଥିରୁ ରିହାତି ଦେବାକୁ ସରକାର ଚିନ୍ତା କରିବା ଦରକାର ବୋଲି କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଛି। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଚାରିଆଡୁ ଦାବି ହୋଇଆସୁଛି। ଅନ୍ୟପକ୍ଷରେ ଦର ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ବୁଧବାର ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
डीजल और पेट्रोल की कीमत का सवाल है, इस पर चर्चा भी हो रही है, चिंता भी हो रही है। आपको मालूम है कि हमारी सरकार ने पूरे इसको डिरेगुलेट किया था और कई बार इसकी प्राइसेस कम भी हुई हैं, काफी कम हुई हैं। अब इस संदर्भ में सरकार में चर्चा चल रही है कि इसका एक लॉन्ग टर्म व्यू लेकर करके इसका निर्णय किया जाए। वो लॉन्ग टर्म व्यू होने के बाद जो भी निर्णय होगा आपको बताया जाएगा। अभी आपको निर्णय की प्रतीक्षा करना चाहिए।
କର୍ଣ୍ଣାଟକରେ କୁମାର ସରକାର। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରର ନେତୃତ୍ୱ ନେଇଛନ୍ତି କୁମାରସ୍ୱାମୀ। ବିଧାନସୌଧ କମ୍ପ୍ଲେକ୍ସରେ ଆୟୋଜିତ ଭବ୍ୟ ଶପଥ ପାଠ ଉତ୍ସବରେ ରାଜ୍ୟପାଳ ବାଜୁଭାଇ ଭାଲା ଏଚ୍ଡି କୁମାରସ୍ୱାମୀଙ୍କୁ ପଦ ଏବଂ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ କୁମାରସ୍ୱାମୀଙ୍କ ଏହା ଦ୍ୱିତୀୟ ଇନିଂସ। ପରମ୍ପରାଗତ ଧୋତି ଏବଂ ଧଳା ସାର୍ଟ ପିନ୍ଧି କୁମାରସ୍ୱାମୀ କନ୍ନଡ଼ ଭାଷାରେ ଶପଥ ନେଇଥିଲେ। ସେହିପରି କର୍ଣ୍ଣାଟକ ରାଜ୍ୟ କଂଗ୍ରେସ ସଭାପତି ତଥା ଜଣାଶୁଣା ଦଳିତ ଚେହେରା ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ଆସନ୍ତାକାଲି ନୂଆ ସରକାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ। ଏହାସହ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। କଂଗ୍ରେସକୁ ଏହି ପଦ ମିଳିବ। ଆଶା ଭୋଟ ଜିତି ସାରିବା ପରେ ଆସନ୍ତାକାଲି ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ। କଂଗ୍ରେସରୁ 22 ଏବଂ ଜେଡିଏସ୍ରୁ 12 ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସମୟ ହେଉଛି ବର୍ତ୍ତମାନ ଆମରି ଓଡ଼ିଶାରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ବଢ଼ିଲା ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା। ଗତକାଲି ରାତି ତମାମ ସହରର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ଗେଷ୍ଟ ହାଉସ୍ ଏବଂ ବାର୍ରେ ପୋଲିସ ରେଡ୍ କରିଛି। ହୋଟେଲରେ ରହୁଥିବା ଲୋକମାନଙ୍କର ପରିଚୟପତ୍ର ଯାଞ୍ଚ କରିବା ସହ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଭୁବନେଶ୍ୱର ଆସିଛି ତାହା କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ସେହିପରି ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଇ ସହରକୁ ପ୍ରବେଶ କରୁଥିବା ଗାଡ଼ି ମୋଟରଗୁଡ଼ିକୁ ତନଖି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତ ପୂର୍ବରୁ ଡିସିପି ଅନୁପ ସାହୁଙ୍କ ନିର୍ଦ୍ଦେଶରେ ଏଭଳି ଯାଞ୍ଚ ଚାଲିଛି। ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ପୁରା ପଡ଼ିଆ ବୁଲିବା ସହିତ କଟକ ବିଜେପି ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି ଜୁଏଲ। ମୋଦି ଏଠାରେ ଲୋକଙ୍କୁ 4 ବର୍ଷର ଶାସନ ସମ୍ପର୍କରେ ହିସାବ ଦେବାକୁ ଆସିବେ। ତେଣୁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଥିବା କହିଛନ୍ତି ଜୁଏଲ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସଭାସ୍ଥଳ ବୁଲି ଦେଖିଛନ୍ତି କେନ୍ଦ୍ରରୁ ଆସିଥିବା ଏସ୍ପିଜି ଟିମ୍। ଏହି ଟିମ୍ ସଭା ପେଣ୍ଡାଲର ସ୍ଥାନ, ସାଧାରଣ ଲୋକ, ଭିଭିଆଇପି ବସିବା ସ୍ଥାନ ବୁଲି ଦେଖିଛନ୍ତି। ଏସ୍ପିଜିର ଅନ୍ୟ ଏକ ଦଳ ନରାଜ ହେଲିପ୍ୟାଡ୍ ନିର୍ମାଣ ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। କମିଶନରେଟ୍ ପୋଲିସ କହିଛି, ହେଲିପ୍ୟାଡ୍, ସଭାସ୍ଥଳ ସବୁଠି ପୋଲିସ ବ୍ୟବସ୍ଥା କରାଯିବ। Quick action team, mobile patrolling ଜୋରଦାର କରାଯିବ। ପାଖାପାଖି 100 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ କଟକ ଯିବା, ପ୍ରତିନିଧି ଅଜୟ ଦାସ ଅଛନ୍ତି ଆମ ସହିତ। ଅଜୟ, 26 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏହାକୁ ନେଇ କଟକରେ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ କେତେ ଲୋକ ବସିବା ପାଇଁ ଆୟୋଜନ କରାଯାଇଛି, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି?
ଦେଖନ୍ତୁ ଯୋଗମାୟା, ଆଜି ପୂର୍ବାହ୍ନ କଥା ଯଦି କହିବା ତାହେଲେ କଟକର ସେହି ସ୍ଥାନକୁ ତନ୍ନ ତନ୍ନ କରି ଏସ୍ପିଜିର ଯେଉଁ କମାଣ୍ଡୋମାନେ ଆସିଛନ୍ତି, ଆଜି ସକାଳୁ ସକାଳୁ ଆସିକି ଏଠି ସେମାନେ ଅନୁଧ୍ୟାନ କରୁଛନ୍ତି। ଏଥିସହିତ ଯେଉଁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଅଛନ୍ତି, ସମସ୍ତେ ମଧ୍ୟ ଆଜି ଆସି ସକାଳୁ ସକାଳୁ ଏଇ ମୁଖ୍ୟ ଷ୍ଟେଜ୍ରେ ଯେଉଁଠି ନରେନ୍ଦ୍ର ମୋଦି ଭାଷଣ ଦେବେ, ସେଇ ଷ୍ଟେଜ୍ର ଚାରିପଟେ ସେମାନେ ତନ୍ନ ତନ୍ନ କରିକି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଥିସହିତ ଏସ୍ପିଜିର ଟିମ୍ ମଧ୍ୟ ଯେଉଁ ଚାରୋଟି ବଡ଼ ବଡ଼ ଟେଣ୍ଟ କରାଯାଇଛି, ଯେଉଁଗୁଡ଼ିକରେ ବିଶାଳ ଟେଣ୍ଟ ଗୁଡ଼ିକରେ ପ୍ରାୟ 50,000 ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟଥା ଏଲ୍ଇଡି ଲଗାଯାଇ ଅନ୍ୟ ଯେଉଁମାନେ ଲୋକମାନେ ରହିବେ ପଡ଼ିଆ ଚାରିପଟେ ସେମାନଙ୍କୁ ବ୍ୟବସ୍ଥା କରାଯାଉଛି। ସେ ପୁରା ପଡ଼ିଆକୁ ସେମାନେ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି, କାରଣ ମଝିରେ ଗୋଟିଏ ଦିନ ବାକି ରହିଲା, କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ସେମାନଙ୍କର ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ପ୍ରକାର ଯେମିତି ଢିଲା ନ ରୁହେ ସେ ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆମେ ଦେଖୁଛୁ ଯେ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେ ଏସ୍ପିଜିର ଯେଉଁ କମାଣ୍ଡୋ ହୁଅନ୍ତୁ କିମ୍ବା ଯେଉଁ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ସମସ୍ତେ ଆସିକି କୌଣସି ଜାଗାରେ କିଛି ଢିଲା ଦେଉନାହାନ୍ତି। ଗୋଟିଏ ଗୋଟିଏ ଜାଗାକୁ ବହୁ ସମୟ ଧରିକି ଦେଖୁଛନ୍ତି, କୌଣସି ପ୍ରକାର ଛୁଟ ଯେମିତି ନ ରୁହେ ସେଥିପାଇଁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ବାକି ଯେଉଁ ପ୍ରସ୍ତୁତି କଥା ଆପଣ ପଚାରୁଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି। ବେଶ ଅନୁକୂଳ ରହିଛି ପାଗ, ତେଣୁ ସବୁ ପ୍ରକାର କାମ ଯେମିତି ଚାଲିଛି, ଲାଗୁଛି କାଲି ସୁଦ୍ଧା ସମସ୍ତ କାମ ଶେଷ ହୋଇଯିବ, ଖାଲି ଅପେକ୍ଷା କରାଯିବ ନରେନ୍ଦ୍ର ମୋଦିଙ୍କର ଏଇ ଭିଜିଟ୍କୁ। ଅନ୍ୟପକ୍ଷରେ କଟକ ସହରର ଯଦି ପୁରା ରାସ୍ତା କଥା କହିବା, ସବୁଆଡ଼େ ବଡ଼ ବଡ଼ ହୋର୍ଡିଂ ଲାଗିଗଲାଣି। କଟକ ସାରା ବିଭିନ୍ନ ରାସ୍ତା ଗୁଡ଼ିକର ଡିଭାଇଡରରେ ସୁନ୍ଦର ସୁନ୍ଦର ପତାକା ଲଗା, ଦଳୀୟ ପତାକା ଲାଗିଲାଣି। ତେଣୁ ମୋଟାମୋଟି ପୁରା ପରିସ୍ଥିତି ଏବଂ ପୁରା ପରିବେଶ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି ନରେନ୍ଦ୍ର ମୋଦିଙ୍କର ଏଇ କଟକ ଭିଜିଟ୍ ପାଇଁ। ବିଜେପିର ଦଳୀୟ କର୍ମୀ, ଦଳୀୟ ନେତାମାନେ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ତୁଆକୁ ତୁଆ ବାରବାଟୀ ଷ୍ଟାଡିୟମ ଭିତରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ମିଟିଂ କରୁଛନ୍ତି। ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକ ତାଙ୍କର ବୁଲୁଛି ପ୍ରଚାର ଅଭିମୁଖେ। ଏବଂ ଆଉ ଗୋଟେ କଥା ମୁଁ କହିବି, ଆଜିଠାରୁ ବିଭିନ୍ନ ସାହିରେ ମଧ୍ୟ ନିମନ୍ତ୍ରଣ କାର୍ଡ଼ ସେମାନେ ବାଣ୍ଟୁଛନ୍ତି, ଯାହାଫଳରେ ସେ କାର୍ଡ଼ ଗୁଡ଼ିକ ସାହିର ମୁରବୀମାନଙ୍କ ଜରିଆରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦିଆଯିବ ଏବଂ ସେମାନେ ମଧ୍ୟ ସମସ୍ତେ ଲୋକମାନଙ୍କୁ ଏବଂ ନିମନ୍ତ୍ରଣ କରିବେ ମୋଦିଙ୍କର ଏଇ ବୈଠକ ସ୍ଥଳକୁ ଆସିବା ପାଇଁ। ବହୁତ ଆଶାବାଦୀ ଅଛନ୍ତି ବିଜେପିର ବରିଷ୍ଠ ନେତାମାନେ, 3 ଲକ୍ଷରୁ 5 ଲକ୍ଷ ଲୋକ ହେବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। କିନ୍ତୁ ଏଠି ବ୍ୟବସ୍ଥା ଯାହା ଆମେ ଦେଖୁଛୁ ଅତି ସୁନ୍ଦର ବ୍ୟବସ୍ଥା, ଯେମିତି ଲୋକମାନେ ଅତି ଭଲରେ ଆସିକି ବସିବେ, ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟିଏ ଘଣ୍ଟାର ଅଭିଭାଷଣ ଅଛି ତାକୁ ଭଲରେ ଶୁଣିବେ। ତେଣୁ ଆଶାବାଦୀ ସମସ୍ତେ ଦଳୀୟ ସ୍ତରରେ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି। ଯେହେତୁ ରାଷ୍ଟ୍ରପତି 2 ମାସ ତଳେ ଆସିଥିଲେ, ଆଉ ପୁଣି ନରେନ୍ଦ୍ର ମୋଦି କଟକକୁ ଆସୁଛନ୍ତି, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ବାକି ପରିସ୍ଥିତି ଆପଣ ନିଜେ ଦେଖୁଛନ୍ତି, ଅନୁଧ୍ୟାନ ଚାଲିଛି। SPG team, bomb squad, dog squad ସମସ୍ତେ ପ୍ରାୟ 1 ଘଣ୍ଟା 2 ଘଣ୍ଟା ହେଲାଣି ଏଠି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। କେଉଁଠି ଷ୍ଟେଜ୍ରେ କେଉଁଠି ଯଦି ଟିକିଏ କୌଣସି ପ୍ରକାର ସେମାନେ ଅସୁବିଧା ଦେଖୁଛନ୍ତି, ସଙ୍ଗେ ସଙ୍ଗେ ତାକୁ ଭଲ କରି କାମ କରିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ସବୁଆଡ଼େ ପଡ଼ିଆର ଚାରିଆଡ଼େ ବୁଲି ବୁଲି ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି କେଉଁଠି କିଛି ଅସୁବିଧା ଯେମିତି ବା ଅଘଟଣକୁ ଏଡ଼ାଇ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ସବୁ ପ୍ରକାର ସମ୍ଭବତଃ ସବୁ ପ୍ରକାର ବ୍ୟବସ୍ଥାକୁ ସେମାନେ ସୁରକ୍ଷିତ ରଖିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ ଏ ତ ବ୍ୟବସ୍ଥାର କଥା ଗଲା, ତେବେ ମୋଦି ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କ ପାଇଁ ରହିବା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ଯେହେତୁ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଓହ୍ଲେଇ ନରାଜକୁ ଆସିବେ ହେଲିକପ୍ଟର ଯୋଗେ ଏବଂ ସେଠାରୁ ବାଇ ରୋଡ୍ ସେ ଏଠିକି ସଭାସ୍ଥଳକୁ ଆସିବେ ଏବଂ ପହଞ୍ଚିଲା ପରେ ଏଠି ସଭାସ୍ଥଳରେ 1 ଘଣ୍ଟାର ଭାଷଣ ଦେବେ। ତେବେ ଯାହା ଅନୌପଚାରିକ ଭାବରେ ବିଜେପିର ନେତାମାନେ କହୁଛନ୍ତି, ତାଙ୍କ ପାଇଁ ଏଠି ଯାହା ଖାଇବା ବ୍ୟବସ୍ଥା କରାଯାଇଛି, ସେ ବିଶେଷ କରିକି ଯେଉଁ କ୍ଷୀରର ଖାଦ୍ୟ ଏବଂ ଫ୍ରୁଟ୍ସ ଆ ଉପରେ ଅଧିକ ଧ୍ୟାନ ଦେବେ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବରାଦ ମଧ୍ୟ କରାଯାଇଛି। ବାକି ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯେଉଁ ସାଧା ଅରୁଆ ଡାଲମା ଏଭଳି ଅନ୍ନ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଦଳୀୟ ସ୍ତରରେ। ତେଣୁ ମୋଟାମୋଟି ସ୍ପଷ୍ଟ ଚିତ୍ର ସୁରକ୍ଷା ଦୃଷ୍ଟିକୋଣରୁ କେହି ଦେଉନାହାନ୍ତି, କିନ୍ତୁ ଲାଗୁଛି ମୋଦିଙ୍କର ଏଇ ଗସ୍ତକୁ ନେଇକି ତାଙ୍କର ଆସିକି ପହଞ୍ଚିବାଠୁ ଯିବା ପର୍ଯ୍ୟନ୍ତ ସେମାନେ ବେଶ ଯତ୍ନଶୀଳ ଅଛନ୍ତି। ଯାହା ତାଙ୍କ ପାଇଁ ଆସିଛି ମେନୁ ତାହା ସେମାନେ ସମ୍ଭବତଃ ଏଠି କରିବା ପାଇଁ ସବୁ ପ୍ରକାର ଅର୍ଡର ଦେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି 26 ତାରିଖରେ କଟକକୁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ ସୁକୁମାରେ ପୁଣି ମାତିଲେ ମାଓବାଦୀ। ପୁଷ୍ପାଡା ଓ କାଙ୍କେରଲଙ୍କା ଅଞ୍ଚଳରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ ଗୁରୁତର ଜଣେ ଯବାନ ଶହୀଦ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଶହୀଦ ଯବାନ କୋବ୍ରା 206 ବାଟାଲିୟନର ଏସ୍ଆଇ ରାଜେଶ କୁମାର। ପୋଲମପଲ୍ଲୀ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଆସନ୍ତା 25 ତାରିଖରେ ରାଜ୍ୟର ସମସ୍ତ ଘରୋଇ ଚିକିତ୍ସାଳୟ ବନ୍ଦ ରହିବ। ଏହି କ୍ରମରେ ଭଦ୍ରକର ସମସ୍ତ ଘରୋଇ ଚିକିତ୍ସାଳୟ ମଧ୍ୟ ବନ୍ଦ ରହିବ। ବାରମ୍ବାର ସରକାରଙ୍କୁ ରାଜ୍ୟ ବେସରକାରୀ ମେଡିକାଲ ଫୋରମ ପକ୍ଷରୁ 7 ଦଫା ଦାବି ନେଇ ଅବଗତ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହାର ପ୍ରତିବାଦରେ ଆସନ୍ତାକାଲି ରାଜ୍ୟର ସମସ୍ତ ଘରୋଇ ଚିକିତ୍ସାଳୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଭଦ୍ରକ ଜିଲ୍ଲାର ଘରୋଇ ଚିକିତ୍ସା ପ୍ରତିଷ୍ଠାନର ସମସ୍ତ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ପାଥୋଲୋଜି ବ୍ୟବସ୍ଥା ସହ ସମସ୍ତ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ସୂଚନା ମିଳିଛି।
କଣ୍ଡିସନ ଆପଣ ଯେଉଁମାନେ ଏକ୍ଜିଷ୍ଟିଂ କ୍ଲିନିକ୍ ଅଛନ୍ତି, ହସ୍ପିଟାଲ ଅଛନ୍ତି, ତାଙ୍କୁ ରେଜିଷ୍ଟ୍ରେସନ ରିନ୍ୟୁଆଲ କରିଦିଆଯାଉ ଏବଂ ତାପରେ ଆପଣ ଯେଉଁ କଥା କରିବେ। ଏବଂ ଆମର ଆଉ ଯେଉଁ କେତେଟା ଡିମାଣ୍ଡ ଅଛି ଯେ ସରକାରୀ ବେସରକାରୀ ଡାକ୍ତର ଭିତରେ ଯେଉଁ ସବୁ ଖାନା ଭିତରେ ଅଛି ଅସୁବିଧା ଅଛି, ସେଥିପାଇଁ ଯଦି ଘରୋଇ ହସ୍ପିଟାଲ ବନ୍ଦ ହେଇଯାଏ ଓଡ଼ିଶାରେ, ସେ କେତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିବେ, କେତେ ସଂଖ୍ୟାରେ ଲୋକ ଅସୁବିଧାରେ ପଡ଼ିବେ ଏବଂ ସେଥିପାଇଁ ସରକାର ଦାୟୀ ରହିବେ, ଆମେ ନୁହଁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷାନୁଷ୍ଠାନକୁ ମାଟ୍ରିକ ପରୀକ୍ଷାରେ ମିଳିଛି ଅଭୂତପୂର୍ବ ସଫଳତା। ଚଳିତ ବର୍ଷ ବିଦ୍ୟାଳୟରୁ ମୋଟ 263 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 100% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷର ବିଦ୍ୟାଳୟର ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଆଜି ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯେଭଳି ଭାବରେ ଅଭୂତପୂର୍ବ ସଫଳତା କୁହାଯିବ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, କିଭଳି ଦେଖୁଛନ୍ତି ପରିବେଶ ଏବଂ କେତେ ଖୁସି ସେମାନଙ୍କର ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଛାତ୍ରଛାତ୍ରୀ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ବ୍ରହ୍ମପୁରର ନୀଳଗଣର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ଦୀର୍ଘ 26 ବର୍ଷ ଧରି କ୍ରମାଗତ ଭାବେ 100% ମାଟ୍ରିକରେ ରେଜଲ୍ଟ ଭଲ କରିକି ଆସିଛି। ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ସମସ୍ତ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଚଳିତ ବର୍ଷ ମଧ୍ୟ ମୋଟ 263 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସର୍ବାଧିକ, ରାଜ୍ୟରେ ସର୍ବାଧିକ 35 ଜଣ A+, A1 ଗ୍ରେଡ୍ରେ ସେମାନେ ସଫଳତା ହାସଲ କରିଛନ୍ତି। ଆଉ ଆଜି ସେଥିପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍କୁଲ ଯେଉଁମାନେ ସଫଳତା ହାସଲ କରିଛନ୍ତି ମ୍ୟାଟ୍ରିକ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସ୍କୁଲ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି, ସେମାନଙ୍କ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ନିଜେ ଅଛନ୍ତି ମୋହନ ରାଓ ସାର୍। କ'ଣ କହିବେ, ଏଭଳି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ଏହାର ଉଦ୍ଦେଶ୍ୟ କ'ଣ?
ଆମେ ଯେହେତୁ ଦୀର୍ଘ 26 ବର୍ଷ ହେଲା ଆମ ଛାତ୍ରଛାତ୍ରୀ ଆମକୁ ସଫଳତା ଦେଇ ଆସୁଛନ୍ତି 100 ଶତକଡ଼ା, ଏବଂ ଚଳିତ ବର୍ଷ ମଧ୍ୟ ଓଡ଼ିଶାର ସର୍ବାଧିକ A1ରେ 35 ଜଣ ଛାତ୍ରଛାତ୍ରୀ ଆସୁଛନ୍ତି। ସେମାନେ ବର୍ଷରେ ଯେଉଁ ପରିଶ୍ରମ କରିଥିଲେ, ଆମକୁ ସହଯୋଗ କରିଥିଲେ, ତାର କୃତଜ୍ଞତା ଦେବା ପାଇଁ ଏଇଭଳିଆ ସଭାର ଆମେ ଆୟୋଜନ କରୁଛୁ।
ଯେଉଁଠିକି ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ସବୁ ଛାତ୍ରଛାତ୍ରୀ ଏବଂ ସମସ୍ତ ଅଭିଭାବକ ଯୋଗ ଦେଇଛନ୍ତି। ଏଗୁଡ଼ାକ ଉତ୍ସବର ମାହୋଲରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ନିଶ୍ଚିତ ଆମ ସହିତ ଅଛନ୍ତି ସ୍କୁଲର ଟପର ଯିଏ ଅଛନ୍ତି, 571 ନମ୍ବର ଆଣି ସେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି, ଶୁଭମ। କ'ଣ କହିବ, ସ୍କୁଲରେ ତମେ ବର୍ଷ ତମାମ ପାଠ ପଢ଼ିଲ, ତାପରେ ରେଜଲ୍ଟ ମଧ୍ୟ ଭଲ ହେଲା, ବର୍ତ୍ତମାନ ଏଭଳି ଗୋଟେ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ ଯେଉଁଠିକି ସମ୍ବର୍ଦ୍ଧିତ କରାଯିବ ସ୍କୁଲ ପକ୍ଷରୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବର୍ଷ ତମାମ ପରିଶ୍ରମ କରିଅଛି, ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଏ ସଫଳତା ହାସଲ କରିଛି। ଆଉ ଆଜି ସ୍କୁଲ ଡେ ଲାଷ୍ଟ ଦିନ, ଆଉ ଗୁରୁଜୀ ଗୁରୁମା ପକ୍ଷରୁ ଯେଉଁ ସ୍କୁଲ ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରାଯାଉଛି, ସେଥିରେ ବହୁତ ଖୁସି ଲାଗୁଛି।
ଆଚ୍ଛା, ତମେ କ'ଣ କହିବ, ଯେହେତୁ ଆଜି ସମ୍ବର୍ଦ୍ଧନା ଦିଆଯିବ, ସ୍କୁଲର ଆଜି ଶେଷ ଦିବସ, ତମମାନଙ୍କର ଆମେ କହିବା କି ମନୋବଳ ଆହୁରି ଅଧିକ ସୁଦୃଢ଼ ହେବ, ଆଗକୁ ଭଲ କରିବ?
ମୋତେ ବହୁତ ଖୁସି ଲାଗୁଛି, ଆଜି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଆଗକୁ ଆହୁରି ସଫଳତା ହାସଲ କରିବି ବୋଲି ଆଶା କରୁଛି।
ନିଶ୍ଚିତ ଭାବେ ଯୋଗ ଆମେ ଶୁଣୁଥିଲେ, ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସ୍କୁଲର ଅଧ୍ୟକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, କାରଣ ଆଜି ହେଉଛି ମ୍ୟାଟ୍ରିକ୍ ପିଲାମାନଙ୍କର ଯେଉଁ ସମ୍ବର୍ଦ୍ଧନା ଦିଆଯିବ, ଆଜି ହେଉଛି ସେମାନଙ୍କର ଅନ୍ତିମ ଦିବସ। ଏହାପରେ ସେମାନେ ଦ୍ୱିତୀୟ ପାହାଚ, ଏ ଯେଉଁ ଭବିଷ୍ୟତ ଗଠନର ଦ୍ୱିତୀୟ ପାହାଚ ସେମାନେ ଯିବେ, ଆଉ ଏଥିପାଇଁ ସେମାନଙ୍କ ସମସ୍ତଙ୍କ ମଧ୍ୟରେ ଗୋଟେ ବେଶ ଉତ୍ସାହ ମଧ୍ୟ ରହିଛି। ଯୋଗମାୟା।
ନିଶ୍ଚିତ ଭାବରେ ଅଭୂତପୂର୍ବ ସଫଳତା ପାଇଁ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆରମ୍ଭ ହେଉଛି ଫର୍ମ ଫିଲ୍ଅପ୍। ମେ 31 ତାରିଖ ପର୍ଯ୍ୟନ୍ତ ଅନ୍ଲାଇନ୍ରେ ହେବ ଫର୍ମ ଫିଲ୍ଅପ୍। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ପରୀକ୍ଷା ଜୁନ୍ 22ରୁ 29 ପର୍ଯ୍ୟନ୍ତ ହେବ। ଏହାପରେ ଖୁବ୍ ଶୀଘ୍ର ବାହାରିବ ରେଜଲ୍ଟ। ବିରାଟଙ୍କ ଫିଟନେସ୍ ଚ୍ୟାଲେଞ୍ଜ ସିଧାସଳଖ ମିଷ୍ଟର ପିଏମ୍କୁ, ଆଉ ମିଷ୍ଟର ପିଏମ୍ ବି ଚ୍ୟାଲେଞ୍ଜକୁ କରିଛନ୍ତି ଆକ୍ସେପ୍ଟ। ସୋସିଆଲ ନେଟୱାର୍କ ସାଇଟ୍ ଟ୍ୱିଟରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଟନେସ୍ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ କୋହଲିଙ୍କ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ମୋଦି। ଟ୍ୱିଟରରେ ଏକ ଭିଡିଓ ଅପଲୋଡ୍ କରି କୋହଲି ଟ୍ୱିଟ୍ କରିଥିଲେ କି ଏଭଳି ଫିଟନେସ୍ ଭିଡିଓ ପ୍ରଧାନମନ୍ତ୍ରୀ ପୋଷ୍ଟ କରିବାକୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ପତ୍ନୀ ଅନୁଷ୍କା ଏବଂ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ବି ଏହି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ସେ ଆହ୍ୱାନ ଦେଇଥିଲେ। ତେବେ କୋହଲିଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ନିଜର ଫିଟନେସ୍ ଭିଡିଓ ଟ୍ୱିଟରରେ ଅପଲୋଡ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଟ୍ୱିଟ୍ ପୂର୍ବରୁ ଏବେ ସୋସିଆଲ ମିଡିଆରେ ଖୁବ୍ କ୍ରେଜ୍ ସୃଷ୍ଟି କରିଛି କେନ୍ଦ୍ର ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଏକ ଆହ୍ୱାନ। ହମ୍ ଫିଟ୍ ତୋ ଇଣ୍ଡିଆ ଫିଟର ମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟିଙ୍କ ଯାଏ ମାତ୍ର କେଇ ଘଣ୍ଟା ଭିତରେ ସୋସିଆଲ ମିଡିଆରେ ତାଙ୍କ ଭଳି ଭିଡିଓ ଓ ଫଟୋର ଯେମିତି ବନ୍ୟା ଆସିଯାଇଛି।
ରାଜ୍ୟବର୍ଦ୍ଧନ ସିଂ ରାଠୋର କଲେ ପ୍ରଶ୍ନ, ଆପଣଙ୍କ ଫିଟନେସର ମନ୍ତ୍ର କ'ଣ?
आपके फिटनेस का मंत्र क्या है? एक वीडियो बनाइए, पिक्चर खींचिए और सोशल मीडिया पर डालिए ताकि पूरा देश प्रेरित हो जाए। आइए हम सब मिलकर एक फिट इंडिया बनाएं। हम फिट तो इंडिया फिट।
କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଏ ଭିଡିଓ ଫିଟ୍ ଇଣ୍ଡିଆ ପାଇଁ ବଲିଉଡ ଅଭିନେତା ଋତିକ ରୋଶନ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଓ ସଟଲର ସାଇନା ନେହୱାଲଙ୍କୁ ଅଭିଯାନରେ ସାମିଲ ହେବାକୁ ଦେଇଥିବା ଆହ୍ୱାନ ପ୍ରକୃତରେ ସଫଳ ହେଲା। ଆଉ ଋତିକ ଓ ସାଇନା ତ ଜବାବ ବାଲା ଭିଡିଓ ବି ପୋଷ୍ଟ କଲେ।
Get a cycle. Stay fit, India.
ଏମିତି ତ ସାଇନା ଓ ଋତିକ ଫିଟ୍ ଅଛନ୍ତି, ଆଉ ଫିଟ୍ ରହିବାକୁ ବ୍ୟାୟାମ କରିବା ତ ଖେଳାଳି ଓ ଅଭିନେତା ଅଭିନେତ୍ରୀଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏବେ ଦେଖନ୍ତୁ ବକ୍ସର ମେରି କମ୍ଙ୍କ ଅନ୍ଦାଜ। ବ୍ୟାୟାମ ତ ଏମାନଙ୍କ ଜୀବନର ଅଂଶ, କିନ୍ତୁ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଚ୍ୟାଲେଞ୍ଜକୁ ନେଇ ସେହି ଲୋକମାନେ ବି ଖୁବ୍ ଆଗ୍ରହ ଦେଖାଇଲେ ଯେଉଁମାନେ ରାଜନୀତି ସହ ସମ୍ପୃକ୍ତ। ଖାସ୍ ଲୋକମାନେ ଭିଡିଓ ପୋଷ୍ଟ କଲେ ତ ଆମ୍ ଆଦମୀ ବା ପଛରେ ରହନ୍ତେ କେମିତି? ଯିଏ ଦେଖିଲା ସିଏ କରିଦେଲା ଆରମ୍ଭ। ପିଲା ହେଉ କି ଯୁବକ, ସମସ୍ତେ ନିଜର ଫିଟନେସ୍ ମନ୍ତ୍ର ସେୟାର କରିବାକୁ ଲାଗିଲେ।
ସୋସିଆଲ ମିଡିଆରେ ଏମିତି ଭିଡିଓର ପ୍ରଶଂସା କରାଯାଉଛି ଆଉ ଲୋକେ ପରସ୍ପରର ତାରିଫ ବି କରୁଛନ୍ତି। ଯଦି ଆପଣ ବି ଫିଟ୍ ରହିବାକୁ କିଛି ଏମିତି କରନ୍ତି ତେବେ ଭିଡିଓ କରନ୍ତୁ, ଆଉ ଯଦି ଆପଣ ଫିଟ୍ ରହିବାକୁ କିଛି ଖାସ୍ କରୁନାହାନ୍ତି ତେବେ ଏ ଭିଡିଓରୁ ଶିଖନ୍ତୁ, କାରଣ ଆପଣ ଫିଟ୍ ରହିବେ ତେବେ ଯାଇ ତ ଦେଶ ରହିବ fit. Bureau report, News 18 Odia.
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।